ହୋ ହୋ ହୋଇ ବଢ଼ୁଛି ବିଭିନ୍ନ ସାମଗ୍ରୀର ଦର। ରାଜ୍ୟରେ ଏବେ ମହଙ୍ଗା ମାଡ଼ ଲୋକଙ୍କୁ କଲବଲ କରୁଛି। ସବୁ ସାମଗ୍ରୀର ଦର ଏବେ ଉପରମୁହାଁ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପିଆଜ, ପରିବା ସବୁ ଦର ଏବେ ହୋ ହୋ ହୋଇ ବଢ଼ି ଚାଲିଛି। କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ଆଉ ଏବେ ମହଙ୍ଗା ମାଡ଼ ବେଡ଼ି ଉପରେ କୋରଡ଼ା ସାଜିଛି। ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଉଛି, ପିଆଜ ଦର ମଧ୍ୟ ଗତ କିଛି ଦିନ ଭିତରେ 20 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। କିଲୋ ପ୍ରତି 50 ଟଙ୍କାରେ ଗତକାଲି ବିକ୍ରି ହୋଇଛି। ଅନ୍ୟ ପରିବାର ଦର ମଧ୍ୟ ଆକାଶ ଛୁଆଁ ରହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 926 ଟଙ୍କାରେ ପହଞ୍ଚିଲାଣି। ସବୁଠାରୁ ବାଧୁଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା ସ୍ଥଳବିଶେଷରେ 108, 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଡିଜେଲ ମଧ୍ୟ 100 ଉପରେ। ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ, ଏ ଆଶଙ୍କା କରାଯାଉଛି। ହୋ ହୋ ହୋଇ ବଢ଼ୁଛି ବିଭିନ୍ନ ସାମଗ୍ରୀର ଦର। ରାଜ୍ୟରେ ଏବେ ମହଙ୍ଗା ମାଡ଼ ଲୋକଙ୍କୁ କଲବଲ କରୁଛି। ସବୁ ସାମଗ୍ରୀର ଦର ଏବେ ଉପରମୁହାଁ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପିଆଜ, ପରିବା ସବୁ ଦର ଏବେ ହୋ ହୋ ହୋଇ ବଢ଼ି ଚାଲିଛି। କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ଆଉ ଏବେ ମହଙ୍ଗା ମାଡ଼ ବେଡ଼ି ଉପରେ କୋରଡ଼ା ସାଜିଛି। ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଉଛି, ପିଆଜ ଦର ମଧ୍ୟ ଗତ କିଛି ଦିନ ଭିତରେ 20 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। କିଲୋ ପ୍ରତି 50 ଟଙ୍କାରେ ଗତକାଲି ବିକ୍ରି ହୋଇଛି। ଅନ୍ୟ ପରିବାର ଦର ମଧ୍ୟ ଆକାଶ ଛୁଆଁ ରହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 926 ଟଙ୍କାରେ ପହଞ୍ଚିଲାଣି। ସବୁଠାରୁ ବାଧୁଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା ସ୍ଥଳବିଶେଷରେ 108, 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଡିଜେଲ ମଧ୍ୟ 100 ଉପରେ। ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ, ଏ ଆଶଙ୍କା କରାଯାଉଛି।